କେବଳ କଟକ, ଭୁବନେଶ୍ୱର ଏବଂ ଆମେ ଖାସ କରିକି ଯଦି କହିବା ବ୍ରହ୍ମପୁର ନୁହେଁ, ଚଳିତ ବର୍ଷ ସମ୍ବଲପୁରରେ ବି ହୋଲି ଖେଳ ସମ୍ପୂର୍ଣ୍ଣ ଫିକା ପଡ଼ିଯାଇଛି। କୋଭିଡ ଯୋଗୁଁ ପ୍ରଶାସନ କଟକଣା ଲଗାଇଛି। ସର୍ବସାଧାରଣ ସ୍ଥାନରେ କେହି ବି ହୋଲି ଖେଳିପାରିବେ ନାହିଁ। ଏଥିପାଇଁ ସହରର ସମସ୍ତ ଛକ ଏବଂ ରାସ୍ତାରେ ପୋଲିସର କଡ଼ା ପହରା ଦେଖିବାକୁ ମିଳୁଛି। ସମ୍ବଲପୁରବାସୀ ଏହି କଟକଣାକୁ ପାଳନ କରୁଛନ୍ତି। ଛୋଟ ଛୋଟ ଛୁଆମାନେ କିଛି ସ୍ଥାନରେ ହୋଲି ଖେଳିବା ଦେଖାଯାଇଥିଲା। ସମ୍ପୂର୍ଣ୍ଣ ସହରର ରାସ୍ତାଗୁଡ଼ିକ ବେଶ୍ ଖାଁ ଖାଁ ଲାଗୁଛି।
ଆଜି ପବିତ୍ର ଦିବସ ହୋଲି ଆଜି, ଏବଂ ଜନସାଧାରଣଙ୍କ ଭିତରେ ଯଦିଓ ପୁରୁଣା ଉତ୍ସାହ ନାହିଁ, ତଥାପି ଉତ୍ସାହ କିଛି କମ୍ ନାହିଁ। ଏଣୁ ଆମେ ଅନୁରୋଧ କରିଥିଲୁ, ଆପଣମାନଙ୍କ ଜରିଆରେ ଗତକାଲି ଅପିଲ କରିଥିଲୁ ଜନସାଧାରଣଙ୍କୁ ଯେ ଘର ଭିତରେ ରହିକି ହୋଲି ପାଳନ କରିବା ପାଇଁ। ଆମେ ଦେଖୁଛୁ ଜନସାଧାରଣ ଆମର ଅପିଲକୁ ଗ୍ରହଣ କରିଛନ୍ତି। ପାଣ୍ଡେମିକ୍ ପିରିୟଡ଼ରେ ଯେମିତି ଆମକୁ କୋଅପରେଟ୍ କରିଥିଲେ ପ୍ରଶାସନକୁ, ଠିକ୍ ଆଜି ମଧ୍ୟ ସେମିତି ଘରମାନଙ୍କରେ ସେମାନେ ହର୍ଷ ଉଲ୍ଲାସର ସହିତ ହୋଲିକି ପାଳନ କରିଛନ୍ତି। ବାହାର କୌଣସି ଜାଗାରେ ହୋଲି ପର୍ବ ପାଳନ କରାଯାଉ ନାହିଁ।
ଆଜିର ଦିନ ହୋଲି ପର୍ବ ଖୁସିର ଦିନ, କିନ୍ତୁ କରୋନା କଟକଣା ଯୋଗୁଁ ଘର ଘର ଭିତରେ ନିଜ ନିଜ ଭିତରେ ମଜାମଜିରେ ଖେଳୁଛୁ। ବାହାରକୁ ବାହାରିବାକୁ ଡର ଲାଗୁଛି। ଆଉ ଆପଣଙ୍କର କରୋନା ସରକାରଙ୍କର ନିୟମ ମାନି ଚଳୁଛୁ ଆଉ ଘରେ ଘରେ ମଜାମଜି କରୁଛୁ।